ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଗୋଟେ ଗୋଟେ ମୁଭି ଆସେ, ମାନେ ବହୁତ ସାରା ଖାମିଆ ଥାଏ, ଆଉ ଗୋଟେ ଗୋଟେ ମୁଭି ଆସେ ବହୁତ ଭଲ ବି ଥାଏ, ଆଉ ଗୋଟେ ଗୋଟେ ମୁଭି ଆସେ ମନ କିଣିନିଏ। ହଁ, ସେମିତିରୁ ଗୋଟେ ମୁଭି ଆସିଛି ଯାହାକି ଜି5ରେ ରିଲିଜ୍ ହେଇଛି, ମନ କିଣି ନେଉଛି। କ'ଣ ନା ଲାପତା କାଳିଦାସ। କାଳିଦାସ ଲାପତା ହଉ କି ଲାପତା କାଳିଦାସ ହଉ, ଦୁଇଟାଙ୍କ ହିଁ ଗୋଟିଏ। ଠିକ୍ ଅଛି। ଆପଣ ଯଦି ମାନେ ମୁଭିଟା ଦେଖିବେ ନା, ଆପଣଙ୍କୁ ଲାଷ୍ଟରେ ଲାଗିବ ମୁଁ ଏ ମୁଭିଟା ଦେଖିକି ଭୁଲ କଲି ୟା ଠିକ୍ କଲି, ହଁ, କି ମୋ ସମାଜ ଉପରେ ଏଇଟା କେଉଁଠି ବଡ଼ ବଡ଼ ଛାପ ଛାଡ଼ି ଯାଉଛି। ଆପଣ ଏଇଟା ମୁଭି ଦେଖିଲେ ଜାଣିପାରିବେ। କାହିଁକି ନା ଗୋଟେ ମଣିଷ ଜୀବନ ସାରା ଗୋଟେ ପରିବାରକୁ ଦେଉଛି, ହଁ, ତା ପାଇଁ ତାର ନିଜ ସୁଖ ଦୁଃଖ ସବୁ ଭୁଲି ଯାଉଛି, କିନ୍ତୁ ପରିବାର ଲୋକ ତା ପାଇଁ କ'ଣ କରୁଛନ୍ତି? କିଛି ବି ନୁହଁ। ହଁ, ପରିବାର ଲୋକ ତା ଦୁଃଖ ସୁଖ ବୁଝୁଛନ୍ତି? କିଛି ବି ବୁଝୁନାହାନ୍ତି। ପରିବାର ଲୋକ ତା ନେଇ କ'ଣ କରୁଛନ୍ତି? କିଛି ନା କିଛି ବି। ଯଦି ସେଇ ଗୋଟେ ମଣିଷ ତୁମକୁ ଯଦି ଜୀବନ ସାରା ପୋଷିଥିବେ, ପାଳିଥିବେ, ଇଏ କରିଥିବେ, ସବୁ କିଛି ଯଦି କରିଥିବେ ତୁମ ନାଗି, ତମେ ଯଦି ତାଙ୍କ ନାଗି ଲାଷ୍ଟ ମୋମେଣ୍ଟରେ କିଛି ଯଦି ମାନେ ସେମିତି ତାଙ୍କ ଏକ୍ସପେକ୍ଟ ଯଦି ସେତେବେଳେ ନଦେଲ ନା, ତମେ ପୂର୍ବରୁ ଯେତେ ବି କରିଥାଅ, ଆପଣଙ୍କୁ ସେଇଟା ଗଣାଯିବନି, ସିଏ ଆପଣଙ୍କୁ ଦେଖିବେନି। ସେଇ ବାଗିଆ ଏ ମୁଭି ଆସିଛି। ଗୋଟିଏ ରୋଗ ପାଇଁ ତା ପରିବାର ଲୋକ ତାକୁ କେମିତି ଛାଡ଼ି ଦେଉଛନ୍ତି, ସିଏ ଜାଣି ଦେଉଛି ଯେ ମୋ ରୋଗ ପାଇଁ ମୋ ପରିବାର ଲୋକ ଦୁଃଖ ସହୁଛନ୍ତି, ଯାଇକି କୁମ୍ଭର ମେଳାରେ ଯାଇକି ତାକୁ ଛାଡ଼ି ଦେଉଛନ୍ତି। ସିଏ ବି ଯାଇକି ବି ତାଙ୍କ କତିରେ ପହଞ୍ଚୁଛି, ତା ପରିବାର ଲୋକ କତିରେ, କିନ୍ତୁ ତାଙ୍କ ପରିବାର କଥା ଶୁଣିକି ସେ କେମିତି ପଳେଇ ଆସୁଛି, ପଳେଇ ଆସିକି ଯାଇକି ଗୋଟେ ଗ୍ରାମରେ ପହଞ୍ଚୁଛି। ହଁ, ଗ୍ରାମରେ ପହଞ୍ଚିକି ଗୋଟେ ଛୋଟ ଛୁଆଟେ ସାଙ୍ଗରେ ମିଶିକି ତାର ଜୀବନ ଜିଉଁଛି, ସେଇଟା ଆପଣ ମୁଭିରେ ଦେଖିବେ। ଯେଉଁ ମଣିଷ ତା ଜୀବନରେ କିଛି ବି ବଞ୍ଚିଲେ, କିଛି ବି ଜିଇଁଲାନି, ହଁ, ନିଜ ଭଲ ପାଇବାକୁ ସେ ଛାଡ଼ିଦେଲା, କିନ୍ତୁ ସେ ଛୋଟ ଛୁଆଟାକୁ ସାଙ୍ଗରେ ପାଇକି ତା ମଣିଷ କେମିତି ବଞ୍ଚୁଛି, କେମିତି ଜିଉଁଛି ତା ଜୀବନ, ତାରି ଉପରେ ଫିଲ୍ମଟା ହେଇଛି। ସତରେ କହୁଛି ୟାର। ହଁ, ଗୋଟିଏ ଫ୍ୟାମିଲି ତା ବଡ଼ ଭାଇକି ଛାଡ଼ିଦେବା ନେଇକି ଯାଉଥିଲା ଯେତେବେଳେ କୁମ୍ଭ ମେଳାରେ, ହଁ, କିନ୍ତୁ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି ସେ ମୁଭିରେ, ମାନେ ସେ ଯେଉଁ ଏଥିରେ କ'ଣ ନା ଯେତେବେଳେ ଏଇମାନଙ୍କୁ ତା ବଡ଼ ଭାଇକି ଯେତେବେଳେ ଛାଡ଼ିକି ଆସୁଛି, ତା ଭିତରେ ତା ସର୍ଟ ସର୍କିଟ୍ରେ ତାଙ୍କ ଘର ଜଳି ଯାଉଛି। ଘର ଜଳୁନି, ଘରର ଆଲମିରାଟା ଜଳି ଯାଉଛି, ଯେଉଁଥିରେ କାଗଜ, ମାନେ ଘରର କାଗଜ ବାଡ଼ି ପତ୍ର ଥିଲା। ଠିକ୍ ଅଛି। ହଁ, ଯେଉଁଥିରେ ଥିଲା, ଯେଉଁଥିରେ ଧୋକାରେ ଆଙ୍କ କତିରୁ, ମାନେ ଆମ ଅଭିଷେକ ବଚ୍ଚନ କତିରୁ ଧୋକାରେ ସେ ଟିପ ଚିହ୍ନ ନେଇଯାଇଥିଲେ ତା ପରିବାର ଲୋକ। କିନ୍ତୁ ସେଇ ଯେଉଁ ଜାଗାଟା ଜଳିଲା ପରେ ସେମାନେ ସତରେ ଆକୁ ଖୋଜୁଛନ୍ତି, କିନ୍ତୁ ଇଏ ସେ ଛୁଆଟାକୁ ଛାଡ଼ିକି ଯାଉନି। ସେ ଛୁଆଟା ତାକୁ ପଢ଼ିବା ଶିଖେଇଲା, ସେ ଛୁଆଟା ତାକୁ ଜୀବନ ଜିଇଁବା ତରିକା ଶିଖେଇଲା। ସବୁ ଶିଖେଇଲା ପରେ, ସେ ଯେଉଁ ମାନେ ଲାଷ୍ଟ ଯେଉଁ ଦୁଃଖଟା ନା, ଯେତେବେଳେ କହୁଛି ନା, ସେ କାହାକୁ କହିପାରୁଛି, ନିଜେ ସହିପାରୁଛି, ସେଇଟା ହେଲା କାହାଣୀ। ସତରେ କହୁଛି, ମୁଭି ଯଦି କିଛି ବି ରିଭିଲ୍ ହେଇଯାଇଥିବ ନା, ସରି ୟାର, କିନ୍ତୁ ମୁଭି ବହୁତ ଭଲ ଲାଗିଲା ମୋତେ ୟାର। ଦେଖିବ, ମନ କିଣି ନେଉଛି ୟାର ମୁଭିଟା। କାହିଁକିନା ମୁଭି ଏମିତି ଗୋଟେ ଗୋଟେ ମୁଭି ଥାଏ ଯେ ନିଜ ଲାଗିବ ଯେ ଏଇଟା ମୋରି ଉପରେ ହିଁ ଘଟଣାଟା ଘଟୁଛି। ଠିକ୍ ଅଛି। ମୁଭି ବହୁତ ଭଲ ହେଇଛି। ପ୍ଲିଜ୍ ଥରେ ୱାଚ୍ ଟାଇମ୍ କରନ୍ତୁ ମୋ କହିବାରେ। ହଉ, ଠିକ୍ ଅଛି, ଦେଖା ହେବା ଆର ଭିଡ଼ିଓରେ। ପ୍ଲିଜ୍ ଏନ୍ଜୟ କରନ୍ତୁ ମୁଭି।